କେମିତି ଯିବି ମୁଁ?
ବାଳକ, ଏବେ ତ ଫସିଗଲ ନା ତମେ? ହେଲେ ତମେ ଚିନ୍ତା କର ନାହିଁ, ତମର ମୃତ୍ୟୁ ଏଇ କ୍ଷଣି ହବ। ଆମେ ପଥରରେ ଏଇ ସ୍ଥାନକୁ ଢାଙ୍କି ଦେବା, ତାପରେ ଦେଖିବା କିଏ ଖୋଜିବ ୟାକୁ।
ମତେ ଏଠୁ ବାହାରକୁ ଯିବାର କୌଣସି ଉପାୟ ଖୋଜିବାକୁ ହବ। ଇଏ ତ ପଥରରେ ମୁହଁ ବନ୍ଦ କରିଦବ। ମତେ ଶୀଘ୍ର ଏଠୁ ବାହାରିବାକୁ ହବ। ଏଠୁ ତ ଉପରକୁ ଚଢି ହଉନି। ଏ ଦି ଜଣ ଅସୁର ତ ପଥରରେ ମୁହଁ ବନ୍ଦ କରୁଛନ୍ତି। ଏ ସଙ୍କଟକୁ କେମିତି ଦୂର କରିବି ମୁଁ?
ତମକୁ କୌଣସି ଧ୍ୱନି ଶୁଣାଗଲା? କଦାଚିତ କୌଣସି ଧ୍ୱନି ନୁହଁ, ମୋ ମନର ଭ୍ରମ ଥିଲା।
ମୋର ପ୍ରୟାସ ବ୍ୟର୍ଥ ହଉଛି। ଏବେ କଣ କରିବି ମୁଁ?
ଦୁଷ୍ଟ ଅସୁର, ମୁଁ ତମକୁ ମୋ ଅନୁଜର କ୍ଷତି କରିବାକୁ ଦେବି ନାହିଁ। ମୋ ଅନୁଜ ଗଜାନନକୁ ଆଘାତ ଦବାର ଦୁଃସାହସ କେମିତି କଲ ତମେ?
ଭ୍ରାତା, ଭ୍ରାତା, ତମେ ଆସିଲ?
ହଁ ଗଜାନନ, ତମେ ଠିକ ଅଛ ତ?
ହଁ ଭ୍ରାତା, ତମେ ଆସିଲ ନା, ମୁଁ କୁଶଳରେ କେମିତି ରହିବିନି? ତମେ ମୋ ସାଙ୍ଗରେ ଅଛ ନା?
କୁହ ମତେ ଦୁଷ୍ଟ ଅସୁର, କିଏ ତମେ? କିଏ ପଠେଇଛି ତମକୁ ଏଠିକି?
ଶବ୍ଦରେ ନୁହଁ, ନିଜ ପ୍ରହାରରେ ପରିଚୟ ଦେଇଥାଉ ଆମେ।
ଅର୍ଥାତ୍ ନିଜ ବିନାଶ ସହ ଭେଟ କରିବାର ନିଷ୍ପତ୍ତି ନେଇ ସାରିଛ ତମେ ଦୁଇ ଜଣ। ଠିକ ଅଛି, ତେବେ ମୁଁ ବି ନିଜ ଶକ୍ତିର ପରିଚୟ ଦେବି ତମକୁ।
ଏ ଅସୁର ପକ୍ଷୀ ତ ପୁନଃ ମୋ ଆଡ଼କୁ ଆସୁଛି। ଏ ଅସୁରକୁ ମୁଁ ଏବେ ମଜା ଚଖଉଛି। ଶୁଣ୍ଢ ଭାଇ,
ଏବେ ପରାଜୟ ସ୍ୱୀକାର କରୁଛ ଅସୁର, ନା ଆଉ ଦଣ୍ଡିତ କରିବି ତମକୁ?
ଆଶ୍ଚର୍ଯ୍ୟ କଥା, ମୋ ଶ୍ୱାସରେ ଏତେ ଶକ୍ତି ଅଛି ଯେ ଏତେ ଭୟଙ୍କର ଅସୁର ୟାର ସାମ୍ନା କରିପାରୁନି।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।